ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ଆଉ ସେଠି ମାନେ ମା ବୃନ୍ଦାବତୀ ପାଖରେ ଯେଉଁ ସନ୍ଧ୍ୟା ଆଳତି ଦେଇ ଦେଇଛନ୍ତି ଆଉ ସେଠି ସନ୍ଧ୍ୟା ଆଳତି ଦେଇ ସାରିଛନ୍ତି। ତ ଏଠି ମୁଁ ଯେଉଁ ଚାର୍ଜ କରିବା ପାଇଁ ଯାଇଥିଲି ଆଉ ଚାର୍ଜ କରି ଯାଇକି ଆସିକି ଏଠି ବସିଛି। ମାନେ ଏଠି ସନ୍ଧ୍ୟା ଆଳତି ଦେଉଛନ୍ତି, ଏଠି ଦେଉଛନ୍ତି ଆଉ ଏଠି ବସିଛନ୍ତି ସମସ୍ତେ। ତ ମୁଁ ବସି ଦେଇଛି। ତ ଆମର ନାଇଟ୍ ଡ୍ୟୁଟି ଚାଲିଛି। ଡ୍ୟୁଟି ଚାଲୁଛି ବୋଲି ନାଇଟ୍ ଡ୍ୟୁଟି ପଡ଼ୁଛି। ରାତିରେ ଡ୍ୟୁଟି ଯାଇକି ସକାଳେ ଆସି ଶୋଇ ପଡ଼ିଲା ବେଲେ ଆଉ ଟାଇମ୍ ବି ମିଳୁନି। ତ ସନ୍ଧ୍ୟା ଟାଇମ୍ରେ ମାନେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ତ ଚାଲ, ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛୁ, କାହିଁକିନା ଏବେ ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଆଉ ଟିକେ ପରେ ରେଡ଼ି ହେଇକି ଡ୍ୟୁଟି ବାହାରି ଯିବା। ତ ଚାଲ ପଳେଇବା ଆଉ ରୁମ୍କୁ। ତ ହାଏ ସାଙ୍ଗମାନେ, ଏଠି ଆମେ ମ୍ୟାଡ଼ାମ୍ ଘରକୁ ଆସିଛୁ ଆମେ। ଆହୁରି ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ମିଠା ନେବାକୁ ଆସୁଛୁ। ତ ଚାଲ, କେମିତିକାର ମିଠା ନେବା ଦେଖିବେ। ଗାଡ଼ି ସାଉଣ୍ଡ। ଏବେ ବର୍ତ୍ତମାନ ମିଠା ଦୋକାନରେ ପଳେଇ ଆସିଛୁ। ଏଠି ମିଠା
ଦେଇଦିନ କଣ
ଏନ୍ତାଟା ନେଇଥିଲୁ ଏକା ଗଲା ଥର, ସେଟା ନେବା ନାହିଁ। ସେତିକି ଏକା ମିଠା ଅଛି।
ଏମାନେ
ଏ ମିଠା ଦୋକାନକୁ ଆସିଛୁ ଯେ ମିଠା ଯାକ ନାହିଁ।
ହେଲେ କଣ କରିବା?
ଏଠି ସଂକ୍ରାନ୍ତି ବି ଆସିଛି, ହୋଲି, ନୂଆ ବର୍ଷ ପାଇଁ ଏଠିରେ ଏମିତି ଝୁଟି ପକେଇବେ ନା, ଝୁଟି ପାକି ରାସ୍ତା ସାମ୍ନାରେ ଏକ ଅଛି ଦୋକାନ। ଦୋକାନରେ ପଳେଇ ଆସିଛୁ ଆମେ। ଏଠି ଆମେ ମ୍ୟାଡ଼ାମ୍, 2 ଜଣ ମ୍ୟାଡ଼ାମ୍ ଏଠି ଅଛନ୍ତି।
କଣ ଦେଖିବା ଟିକେ।
ସେ ଦୋକାନରେ କମ୍ ମିଠା ଥିଲା, ଦେଖିକି ପଳେଇ ଆଇଲୁ। ଏ ପାଖରେ ଗୋଟେ ଛୋଟିଆ ଦୋକାନ ଅଛି, ସେ ଦୋକାନରେ ଆସିଛୁ। ଇଆଡ଼େ ରାସ୍ତା ଯାଉଛନ୍ତି ଆସୁଛନ୍ତି ଲୋକ। କେନ୍ ଆଡ଼େ ଯିବା?
ଚାଲ।
ଜୋସନା ବାଜାର ଯିବା କି?
ଜୋସନା ଭାଉଜ ଲୋକ ନାହାନ୍ତି ବୋଧେ।
ଓହୋ।
କୁଆଡେ ଯାଇଛନ୍ତି ବୋଧେ। ତା ଗାଁ ତା ଦୁଆରରେ ଝୁଟି ନାହିଁ ବୋଲେ ସେ ନଥିଲା ପରା।
ଓହୋ, ହେଲେ ଯାଇଥିବେ ପରା ସେମାନେ ବି।
ହଁ।
ଏଠି ଦେଖିଥିବେ, ମାନେ ସେ ଦୋକାନରୁ ପଳେଇ ଆସିଲୁ ବ୍ୟୁଟି ପାର୍ଲରକୁ। ଏଠି ଯୋଉ ଚୁଟି କଟିଂ କରିବା ବୋଲି ଆସିଛନ୍ତି ମ୍ୟାଡ଼ାମ୍ ମାନେ। ତ ମୁଁ ପଳେଇ ଆସିଲି। ଇଆଡ଼େ କଥା ହେଉଛନ୍ତି ସେମାନେ, ଏଠିର ମନ୍ତ୍ରୀ ଯୋଉ ଜଗନ।
మామూలుగా నా హెయిర్ కంటే 1000.
ଏଠି କଥା ହେଉଛନ୍ତି। ଆଉ ଏଠି ଗୋଟେ କେତେ ସୁନ୍ଦର ଏ ମଲ୍ଲି ଫୁଲ ଭଳିଆ ଅଛି, କେତେ ସୁନ୍ଦର ହେଇଛି। ଏମିତିକାର ଫୁଲ ଏଠି ଗଜରା ବନେଇବେ। ଗୋଟେ ଏକା ଅଛି ଏଠି। ଆଉ ସେଟା କି ଗଛ ଗୋଟେ ଅଛି, ଏଟା ଗୋଟେ କି ଗଛ ଅଛି, ଗୋଟେ ତୋଲିଛି। ଏଠି ଫଟୋ ଯାକ ମାତ୍ର କେତେ ସୁନ୍ଦର ଅଛି, କିନ୍ତୁ କେମିତି ସିନା ରେଡ଼ି କରବ ଜାଣିନି। ରାସ୍ତା ବାହାରିଲେ ଏ ତେଲୁଗୁ ମାନେ ନା ସବୁ ମାନେ ସମସ୍ତଙ୍କ ଘରେ ରାସ୍ତା ବାହାରେ ଏଇଟା ଝୁଣ୍ଡି ଯାକ ପକେଇଥିବେ। ଏଇଠି ମିଠା ପାଇଁ ଯାଇଥିଲୁ, ଭଲ ମିଠା ମିଳିଲା ନାହିଁ, ମାର୍କେଟରୁ ନେଇକି ଯିବାକୁ ପଡ଼ିବ। ଏଠି ଆସିଛୁ ଆମେ। ଆଉ ମ୍ୟାଡ଼ାମ୍ ସେଇଠି କଥା ହେଉଛନ୍ତି, ଆମେ ପଳେଇ ଆସିଛୁ। ଏଠି ଆସିଲେ ଘରକୁ ଆସିଲା ପରେ ଲାଗିବ, କାହିଁକି ନା ଗାଁ ଷ୍ଟାଇଲ୍ ନା। ଇଆଡ଼େ ଆମ ଯେଉଁ ସାନ ଭାଉଜ ଏଠି ରହୁଥିଲେ ଭଡ଼ାରେ, ଆଉ ଏଇଟା ଆମ ବଡ଼ ଭାଉଜ ଘର। ଏବେ ସେ ଆଡ଼େ ଯାଇକି ରହୁଛନ୍ତି। ଗଲାଥର ମକର ସଂକ୍ରାନ୍ତିରେ ଆମେ ଏଠି ପୁରା ଝୋଟି ପକେଇଥିଲୁ, ପୁରା ଫୁଲ୍ ଏଠି ଆଉ ଏନ୍ଜୟ କରବାର ଏ ଜାଗାରେ। ତ ଏ ବର୍ଷ କେମିତି କରିବା ଦେଖିବା। ଆଉ
కొత్త స్పీడ్ బోట్.
ସେ ଅଙ୍ଗୁଲ କେତେଟା ଟଙ୍କାର ବୁଲେଇ ନେବ କି?
చెప్పు, మేము ఒక పేద ప్రజలము. మరి రోజు ఆటో వేసుకుని
ନେଇ ତ ଆହୁରି
మాకు ఒక డ్రైవర్ ఉన్నాడు. మేము ఎక్కడ
ଏ କେତେଟା ଦୋକାନ, ଗୋଟେ 10ଟା ଦୋକାନ ବୁଲେଇ ସାରିଲାଣି ସିନା କୋଉ ଜାଗାରେ ମିଠା କିଣି ଦଉନି। ଅଣ୍ଡା ଦୋକାନକୁ ପଳେଇ ଆସିଲା, ଅଣ୍ଡା ଦୋକାନ ପଳେଇ
ఇచ్చేస్తాను. ఏ మర్చిపోయాను లలి, ఎగ్స్ బాయిల్ చేసి మిల్క్ పెడతాను షాప్ లో. గ్లాస్ 20 గులాబ్ జామ్ పెద్దగా కావాలి.
ଏତେ ଦୋକାନ ଛାଡ଼ି କରି ଗୋଟେ ବଡ଼ ଦୋକାନ ପଳେଇ ଆସିଲୁ।
అలా అక్కడ చెప్పండి.
గులాబ్ జామున్ చేస్తాను అదే చెప్పండి, గులాబ్ జామున్ చేస్తారు.
అదే అడుగుదాం.
ହଁ, ଏଇଟା ସାମ୍ପଲ ପାଇଁ ରଖା ହେଇছে ବୋଧେ, ନାଇଁ କି? ସାମ୍ପଲ ରଖା ହେଇছে। କୋଉଟା କହିଲା ବେଲେ କରିଦେବେ। ସେଟା କି ଆଚାର ମାନେ ସେ ଆଚାର ପଚାର।
କଣ କଣ ବୋଧେ ସେଟା।
ଆମ ପାଚଡ଼ି ଏ ପାଚଡ଼ି।
ఇప్పుడు ఈ సైజు ఉంది కదా, ఈ సైజు మనకు పెద్ద సైజు కావాలి కూడా చెప్తే చేస్తాను మన కోసం.
ଗଙ୍କୁରା।
రేపటి
15 ନମ୍ବର ମିଠା ଦୋକାନ, ଗୋଟେ 7-8 ନମ୍ବର ଭିତରେ ଏ ମିଠା ଦୋକାନ ପଡ଼ିଲା ଏଠାରେ।
ఫైనల్.
ଏଠି ବନଉଛନ୍ତି ବୋଧେ।
7 కేజీలు కావాలంటే కూడా.
ଆରେ ଏଠି ଯାକ ମିଠା ଆସିଲ।
దగ్గర.
ଏଟା ଗୋଟେ 7 ନମ୍ବର ଭିତରେ ଏ ମିଠା ଦୋକାନକେ ଆସିଛ। ଆହୁରି ବାକି ଭଲ ଭଲ ମିଠା ଅଛି ଏ।
ఎంత వస్తాను కేజీ? 25.
କେତେଟା ଦୋକାନ ବୁଲିଲୁ, ସେ ଦୋକାନ ଏଟା ଟିକେ ବଡ଼ ଦୋକାନ ନାଇଁ।
మరి ఆడ దగ్గర ఇలా పేపర్
ଏଠି ଆସିଛୁ।
మరి మాలూమ్ नहीं वो कौन.
ନୂଆ ବର୍ଷ ପାଇଁ ପୁରା କେକ୍ ଯାକ ପୁରା ଫୁଲ ଫୁଲ ଏଟା ସଜେଇ ଦେଇଛନ୍ତି। ଏଠି ଫାଇନାଲ ହେଇଗଲା। ଆଉ ଟେଷ୍ଟ କରିବାକୁ ବି ଗୋଟେ ଗୋଟେ ଦେଇଥିଲେ। ତିନି ଜଣ ଆସିଛୁ, ତିନିଟା ଭଲ ବି ଅଛି। ଗୋଟେ ସାତଟା ଦୋକାନରେ ଆସିକିନା ସାତଟା ଦୋକାନରେ ଯାଇଥିଲୁ, ସେ ଦୋକାନରୁ ଭଲ ଅଛି ଏକା।
హలో.
ସେଇଟା ନିଆ ହେଇଥିଲା। ତ ହେଇଗଲା କନଫର୍ମ। ନେଇଯିବାର ପଡ଼େଇବା। ଆହୁରି ନାଇଟ୍ ଡ୍ୟୁଟି ବି ଯାଇକି ଆସିଛ ନା, ତ ଶୋଇପଡ଼। ନାଇଟ୍ ଡ୍ୟୁଟି ଯାଇକି ଆସିକି ଗାଧା ପିଧା ହେଇକି ମିଠା ପାଇଁ ବୋଲି, ଯୋଉ କେକ୍ ଆଉ ମିଠା ପାଇଁ ବୋଲି ପଳେଇ ଆସିଲୁ, କାହିଁକି ନା କାଲିକୁ ନ୍ୟୁ ଇୟର୍ ଅଛି, ତ ସେଥିର୍ ଲାଗି ପଳେଇ ଆସିଛୁ। ଆଉ ଚାଲ, ହେଇଗଲା, ଅର୍ଡ଼ର ବି ଦିଆ ସରିଲା। କାଲିକୁ ମର୍ଣ୍ଣିଂରେ ଆମକୁ ଆଣିକି କମ୍ପାନୀରେ ଦେଇଦେବେ।
ఫోన్ చేసి చెప్తాను తీసుకుని.
ତ ଯିବା ରୁମକୁ ପଳେଇବା ବୋଧେ ଏବେ ଆଉ। ଅଟୋ ଯାକ ସିଆଡ଼େ ଭର୍ତ୍ତି ହେଇଛି।
ବସ୍।
ବସ୍ ଯାକ ଗୋଟେ ବି ନାହିଁ ଏଥିରେ। ତେଲ ପକେଇବାକୁ ଯାଇଛନ୍ତି ବୋଧେ। ଆରେ ନିଦ ଲାଗି ଆଖି ବି ଦେଖି ହଉନାହିଁ ଏଠି। ସକାଳେ 10ଟାରେ 9ଟାରେ ଯାଇକି 12ଟା ହେଇଗଲା, ଶୋଇନୁ ଆମେ। ନ ଶୋଇକି ପଳେଇ ଆସିଛୁ। ଏଠି କେତେବେଳେ ଶୋଇବା ଆରେ ଡ୍ୟୁଟି ଯିବା। ଶୋଇବା ତ ଏବେ 5ଟା 6ଟାରେ ଉଠିବା। ମୁଇଁ ମିଶା ସେମିତି ଏକା ଏବେ ଶୋଇବି ଯେ ଆହୁରି 5ଟା 6ଟାରେ। ତ ଚାଲ, ରୁମ୍ ଭିତରକୁ ପଳେଇ ଯିବା। ଏଇଠି ବାଏ ବାଏ। ତ ସାଙ୍ଗମାନେ, ଆମେ ତ ରୁମ୍ ଭିତରକୁ ପଳେଇ ଆସିଛୁ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ରହୁଛି, ଟାଟା, ନମସ୍କାର।